କେନ୍ଦୁଝର ଦେଇ ଆଜିଠାରୁ ଚାଲିଲା ବ୍ରହ୍ମପୁର ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍। କେନ୍ଦୁଝର ଦେଇ ଆଜିଠାରୁ ଗଡ଼ିଲା ବ୍ରହ୍ମପୁର ଟାଟାନଗର ବନ୍ଦେଭାରତ ଏକ୍ସପ୍ରେସ ଟ୍ରେନ୍। ଆତ୍ମନିର୍ଭର ଭାରତ ଜ୍ଞାନକୌଶଳରେ ଅତ୍ୟାଧୁନିକ ସୁବିଧା ସୁଯୋଗ ଥିବା ଏହି ବନ୍ଦେ ଭାରତ ଟ୍ରେନ୍ କେନ୍ଦୁଝର ଦେଇ ଗଡ଼ିବା ଆରମ୍ଭ କରିଛି, ଯାହା ବ୍ରହ୍ମପୁରଠାରୁ ବାହାରି କେନ୍ଦୁଝର ଦେଇ ଟାଟାନଗର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଏହି ଟ୍ରେନ୍କୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମୋଡରେ ପତାକା ହଲାଇ ଶୁଭାରମ୍ଭ କରିଥିବା ବେଳେ ଏହି ସମୟରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରଠାରେ ଉପସ୍ଥିତ ରହିଥିଲେ ଓ ସେହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ଭୁବନେଶ୍ୱର ପର୍ଯ୍ୟନ୍ତ ଯାତ୍ରା କରିଥିଲେ। ଏହାପରେ ଟ୍ରେନ୍ଟି କଟକ ଯଖପୁରା ହୋଇ ହରିଚନ୍ଦନପୁରଠାରୁ ଅପରାହ୍ନ 4ଟା 40 ମିନିଟ୍ ସମୟରେ ପହଞ୍ଚିଥିଲା। ସେଠାରେ ସାଂସଦ ଅନନ୍ତ ନାୟକ ଓ ତେଲକୋଇ ବିଧାୟକ ଫକୀର ନାୟକ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିବା ସହ ସେହି ଟ୍ରେନ୍ରେ କେନ୍ଦୁଝର ଅଭିମୁଖେ ଯାତ୍ରା କରିଥିଲେ। ଟ୍ରେନ୍ଟି 5ଟା 36 ମିନିଟ୍ ସମୟରେ କେନ୍ଦୁଝରଗଡ଼ ଷ୍ଟେସନଠାରେ ପହଞ୍ଚିଥିଲା। ଏହାପରେ କେନ୍ଦୁଝରଗଡ଼ ଷ୍ଟେସନଠାରେ ଟ୍ରେନ୍ଟିକୁ 6ଟା ସମୟରେ ସାଂସଦ ଅନନ୍ତ, ତେଲକୋଇ ଓ ପାଟଣାର ବିଧାୟକ ଉପସ୍ଥିତ ରହି ପତାକା ହଲାଇ ଟାଟାନଗର ଅଭିମୁଖେ ଯାତ୍ରାର ଶୁଭାରମ୍ଭ କରିଥିଲେ। ଏହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ରେ ବିଶ୍ୱସ୍ତରୀୟ ସୁବିଧା ସୁଯୋଗ ରହିଥିବା ବେଳେ ଏଥିରେ ସୁରକ୍ଷାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ଏହାର ଅଳ୍ପ ରହଣି ସ୍ଥାନ ଯୋଗୁଁ ବହୁତ ଶୀଘ୍ର ଗନ୍ତବ୍ୟସ୍ଥଳରେ ପହଞ୍ଚିବ। ତେଣୁ ଏହା କେନ୍ଦୁଝର ଜିଲ୍ଲାର ଲୋକଙ୍କ ପାଇଁ ବେଶ୍ ଲାଭଦାୟକ ହେବ ବୋଲି କହିଛନ୍ତି କେନ୍ଦୁଝର ସାଂସଦ ଓ ଜିଲ୍ଲାବାସୀ। ଏହି ଟ୍ରେନ୍ଟି ଷ୍ଟେସନମାନଙ୍କରେ ପହଞ୍ଚିବା ସମୟରେ ବିପୁଳ ସଂଖ୍ୟାରେ ଜନସାଧାରଣ ଉପସ୍ଥିତ ରହି ଏହାକୁ ସ୍ୱାଗତ କରିଥିଲେ। ଏପରିକି ସହରର ବିଭିନ୍ନ ଘରୋଇ ସ୍କୁଲର ଶହ ଶହ ଛାତ୍ରଛାତ୍ରୀମାନେ ଭୁବନେଶ୍ୱର ଯାଇ ସେଠାରୁ ଏହି ବନ୍ଦେ ଭାରତ ଟ୍ରେନ୍ରେ ବସି କେନ୍ଦୁଝର ଷ୍ଟେସନ ପର୍ଯ୍ୟନ୍ତ ଯାତ୍ରା କରିବା ସହ ବହୁତ ଖୁସି ଅନୁଭବ କରିଥିବା କହିଛନ୍ତି। ହେଲେ କେନ୍ଦୁଝରରୁ ଟ୍ରେନ୍ଟିର ଛାଡ଼ିବା ସମୟ ଓ ଉଡ଼ାକୁ ନେଇ ସାଧାରଣ ଲୋକେ ସାମାନ୍ୟ ପରିବର୍ତ୍ତନ ଚାହୁଁଛନ୍ତି। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ।
ଆଜି କେନ୍ଦୁଝର ଜିଲ୍ଲାକୁ 2009 ମସିହାରେ ଯେତେବେଳେ ଟ୍ରେନ୍ ଚାଲିଥିଲା, ସେତେବେଳେ ବି ଆପଣମାନଙ୍କ ସହିତ ମୁଁ ସେ ଟ୍ରେନ୍ରେ ଆସିଥିଲି। ସେତେବେଳେ ଜନସାଧାରଣଙ୍କର ଉତ୍ସାହ ଥିଲା। ଆଜି ବି ଜନସାଧାରଣଙ୍କର ଉତ୍ସାହ ବହୁତ ପରିମାଣରେ ଦେଖିବା ପାଇଁ ମିଳୁଛି। ଆଜି ମାନନୀୟ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଆଜି ଟ୍ରେନ୍ର ଚଳାଚଳ ଭିତରେ ବହୁତ ଆଉ ଆକାଶ ପାତାଳ ପରିବର୍ତ୍ତନ ହେଇଛି। କାହିଁକିନା ଆଜି ଯେଉଁ ଟ୍ରେନ୍ରେ ଆମେ ଦେଖି ବସିଛନ୍ତି, ତାର ଯେଉଁ ସୁଖ ସୁବିଧା ଆମେ ଦେଖୁଛନ୍ତି, ତାର ଯେଉଁଭଳିଆ ସିଷ୍ଟମ୍ ବନା ହେଇଛି, ଇଏ ଆଗରୁ ଯେତିକି ଟ୍ରେନ୍ ଚାଲୁଥିଲା ତା ପାଖରୁ ବହୁତ ଗୁଣରେ ଅଧିକ ଉନ୍ନତ ଧରଣର ଏବଂ ଆମର ଏ ଟ୍ରେନ୍ ଅନ୍ୟ ଟ୍ରେନ୍ ପାଖରୁ ଆହୁରି ମଧ୍ୟ ସ୍ପିଡ଼ ଅଛି। ସବୁଠୁ ବଡ଼ କଥା ହେଲା, ଏ ଟ୍ରେନ୍ଟି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ତିଆରି ହେଇଛି। ଆମ ଦେଶର ଇଞ୍ଜିନିୟରମାନଙ୍କ ଦ୍ୱାରା ଏ ଟ୍ରେନ୍ ତିଆରି ହେଇଛି ଆଉ ଏଇଟା ହିଁ ସବୁଠୁ ବଡ଼ ଜିନିଷ। ସେଇଥିପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀଙ୍କୁ, ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଜୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ମାଝୀଙ୍କୁ ଧନ୍ୟବାଦ ଦେବି। ଆଉ ସବୁଠୁ ବଡ଼ କଥା ଯେ ମୁଁ ସେତେବେଳେ ଏମ୍ପି ଥିଲି, ଯେଉଁ ସମୟରେ ପ୍ରଥମ ଥର ଟ୍ରେନ୍ କେଉଁଝରକୁ ପାସେଞ୍ଜର ଟ୍ରେନ୍ ଚାଲିଥିଲା। ଆଜି ପୁଣି 15 ବର୍ଷ ପରେ ମୁଁ କେଉଁଝର ସାଂସଦ, ଆପଣମାନେ ଦାୟିତ୍ୱ ମୋତେ ଦେଇଛନ୍ତି ଆଉ ଏହି ସମୟରେ ବନ୍ଦେ ଭାରତ ଟ୍ରେନ୍ ପୁଣି ଚାଲିଲା। ତେଣୁ କେଉଁଝର ଜନସାଧାରଣ ତରଫରୁ ମୁଁ ଧନ୍ୟବାଦ ଦେଉଛି।
ଆଜ୍ଞା, କେନ୍ଦୁଝର ଟାଇମ୍ ଆଉ ପ୍ରାଇସ୍କୁ ନେଇକି ଟିକେ କ'ଣ କେମିତି କ'ଣ ଦେଖାଯାଉଛି, କ'ଣ କହିବେ ଏଇଟା?
ଇଏ ଟାଇମ୍ ଆଉ ପ୍ରାଇସ୍ ଇଏ ରେଲୱେ ବୋର୍ଡ଼ ତିଆରି କରେ, ସରକାର ତିଆରି କରନ୍ତି। ନିଶ୍ଚିତ ଆଜି ଟ୍ରେନ୍ ଚାଲିଛି। ଆମେ ପରବର୍ତ୍ତୀ କ୍ଷେତ୍ରରେ ଆମର ଜନସାଧାରଣଙ୍କର ଯେଉଁଟା ସୁବିଧା ହେବ ତା ପାଇଁ ସ୍ୱାଭାବିକ ଆଉ ଜଣେ ସାଂସଦ ହିସାବରେ ଏଇଟା ମୋର କର୍ତ୍ତବ୍ୟ, ମୁଁ ସରକାରଙ୍କ ସହିତ ତାକୁ ଜଣାଇବି।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ, ଗର୍ବ ଏବଂ ଗୌରବର ଦିନ। ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍ ବ୍ରହ୍ମପୁରରୁ କେନ୍ଦୁଝର ଦେଇକରି ଟାଟାନଗର ଯାଉଛି। କେବଳ ଯେ ଆମେ ମୁଁ ସେଥିରେ ପୁଣି ନିଜେ ଯାତ୍ରୀ ହିସାବରେ ଯାଉଛି, ବହୁତ ଖୁସି ଅଛି।
ବସିଛନ୍ତି, ଆପଣ ବସିଛନ୍ତି।
କେବଳ ମୁଁ ନୁହଁ, ସାରା କେନ୍ଦୁଝରବାସୀ, ସାରା ଓଡ଼ିଶାବାସୀ ଆଜି ବହୁତ ଖୁସିରେ ଅଛନ୍ତି। ସମସ୍ତେ ଆମେ ଧନ୍ୟବାଦ ଦେଉଛୁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ। ଆମେ ଧନ୍ୟବାଦ ଦେଉଛୁ ରେଲୱେ ମିନିଷ୍ଟର ଶ୍ରୀଯୁକ୍ତ ଆମର ଅଶ୍ୱିନୀ ବୈଷ୍ଣବ ଭାଇଙ୍କୁ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଯାହା ହଉ, ସମସ୍ତଙ୍କର ପ୍ରୟାସରେ ଆଜି ବନ୍ଦେ ଭାରତ ଏକ୍ସପ୍ରେସ୍, ସେଇଟା ପୁଣି କେଉଁଝର ଦେଇକି ଗଲା। ସମସ୍ତେ ଆଜି ବହୁତ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି କି ଏଇ କେନ୍ଦୁଝର ଦେଇକରି କେମିତିଆ ନୀତିଦିନିଆ ଗୋଟେ ଟ୍ରେନ୍ ଦିଲ୍ଲୀ ସବୁବେଳେ ଚାଲୁ। ଏବଂ ବହୁତ ଲୋକଙ୍କର ଯାହା ଟିକେ ଆମ ପାଖରେ ଅଭିଯୋଗ ରହିଛି କି ଆଜ୍ଞା, ଏତେ ହାଇ ପ୍ରୋଫାଇଲ୍ ଟ୍ରେନ୍ ଆମେ ତ ସମସ୍ତେ ସାଧାରଣ ଜନତା ଯିବା ଆସିବା କରିପାରିବୁ ନାହିଁ, ଏଣୁ ଆପଣଙ୍କ ଦ୍ୱାରା ଯଦି କିଛି ହେଇପାରିବ ଆଗକୁ କଥାଟା ଟିକେ ବଢ଼ାନ୍ତୁ। ତେଣୁକରି ମୁଁ ବିଧାୟକ ହିସାବରେ ତଥା ଅନନ୍ତ ଭାଇ ସାଂସଦ ହିସାବରେ ତଥା କେନ୍ଦୁଝର ଜିଲ୍ଲାର ଯେତେ ସବୁ ଆମର ସାମାଜିକ ସଂଗଠନ ଅଛି ଏବଂ ଆମର ଦଳୀୟ ସ୍ତରରୁ ସମସ୍ତେ ଆମେ ନରେନ୍ଦ୍ର ଭାଇ ମୋଦିଙ୍କୁ ତଥା ରେଲୱେ ମିନିଷ୍ଟର ତଥା ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଆମେ ଜଣାଇବୁ କି ଏଇ ଯେଉଁ ଭଡ଼ା ଖର୍ଚ୍ଚ ଟିକେ ଯଦି ସେମାନେ କିଛି ମାତ୍ରାରେ କମେଇ ଦିଅନ୍ତେ, ତାହେଲେ ସବୁ ବର୍ଗର ଜନସାଧାରଣ ଏଥିରେ ଯିବା ଆସିବା କରିପାରନ୍ତେ। ଏବଂ ଆଉ ଗୋଟେ ଅଭିଯୋଗ ରହିଛି।
ଯେ କେନ୍ଦୁଝରବାସୀଙ୍କୁ ଏଇ ଟ୍ରେନ୍ର ଟାଇମ୍ଟା ସୁହାଉନାହିଁ। ଯେଉଁମାନେ କି କେନ୍ଦୁଝର ପଟୁ ଭୁବନେଶ୍ୱରକୁ ଯିବେ, ସେମାନେ ରାତି 9ଟା ପରେ ସେଠି ପହଞ୍ଚିବେ। ତେଣୁକରି ଯାହାର ଘର ଥିବ ସିନା ସେ ଭୁବନେଶ୍ୱରରେ ରହିବ, ଯାହାର ଘର ନାହିଁ ସେ ପୁଣି ପ୍ଲାଟଫର୍ମରେ ପଡ଼ି ରହିବ। ନହେଲେ କେଉଁଠି ହୋଟେଲରେ ଭଡ଼ା ନେଇକରି ସେଇ 2-3 ହଜାର ଭଡ଼ା ଯଦି ସିଏ ରହିବ, ସିଏ କାହିଁକି ଏଇ ଟ୍ରେନ୍ରେ ଯିବ? ତେଣୁକରି ଏଇ ଯାହା ସବୁ ସମସ୍ୟା ଅଛି, କିନ୍ତୁ ଟ୍ରେନ୍ ଟାଇମିଂ ତ ଏଇଟା ଗଭର୍ଣ୍ଣମେଣ୍ଟ ହାତରେ। କେବଳ ଆମେ ପ୍ରୟାସ କରିବୁ, ତାଙ୍କୁ ଜଣେଇବୁ କି ସେମାନେ ଟିକେ କେମିତିଆ ସମୟର ପରିବର୍ତ୍ତନ କରିବେ। ଏତିକି କହି ରହୁଛି। ଆଉ ମୁଁ ପୁଣି ଥରେ ଆମ କେନ୍ଦୁଝରବାସୀ ତରଫରୁ ଆଉ ଚିଫ୍ ମିନିଷ୍ଟର ମୋହନ ଚରଣ ମାଝୀ, ରେଲୱେ ମିନିଷ୍ଟର ଅଶ୍ୱିନୀ ବୈଷ୍ଣବ ତଥା ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ ଧନ୍ୟବାଦ ଦେଇ ଆଜି ଗୋଟେ ଉତ୍ସବ ମୁଖର ଦିନରେ ପୁଣି ଥରେ କହୁଛି, ଭାରତ ମାତା କି ଜୟ।
ପଡ଼ୁଛି ଯେ ବଡ଼ବିଲରୁ ଖାଲି ଆଇରନ୍ ଓର୍ ବୁହାଯାଏ। ଆମେ କହୁଥିଲୁ ଯେ ବଡ଼ବିଲକୁ ଶୋଷଣ କରାଯାଏ, ଚମ୍ପୁଆ କନଷ୍ଟିଚୁଏନ୍ସିକୁ ଶୋଷଣ କରାଯାଏ। କିନ୍ତୁ ଗୋଟେ ଦୁର୍ବାର ଆନ୍ଦୋଳନ କଲା ପରେ ଜନଶତାବ୍ଦୀ ଟ୍ରେନ୍ ଆରମ୍ଭ ହୋଇଥିଲା ଏବଂ ଲାଲୁ ଯାଦବରୁ ନେଇକି ବାଜପେୟୀଜୀଙ୍କ ସମୟରେ କିନ୍ତୁ ସେଟା ହେଲା, ଅନ୍ୟମାନେ କରିପାରିଲେ ନାହିଁ। ଏବଂ ଇଚ୍ଛା ଶକ୍ତିର ଅଭାବରେ ବିଜେପି ହିଁ ଖାଲି ଓଡ଼ିଶାକୁ ଦେଖେ ଏବଂ ଆମ ଅଞ୍ଚଳକୁ, ଯେଉଁଟା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସେଠି ଟ୍ରେନ୍ ଚଲାଏ। ତାର ସବୁଠୁ ବଡ଼ ଉଦାହରଣ ଆଜି ବନ୍ଦେ ଭାରତ ଟ୍ରେନ୍ ଏଠି ଚାଲିଛି। ୟାଠୁ ବଡ଼ ଆଉ ଖୁସିର ବିଷୟ ନୁହଁ। ବାକି ଯେଉଁ କଥା ରହିଛି ଯେ ଆଜି ମୁଁ ନିଜେ ଭୁବନେଶ୍ୱରରୁ ଆସିଲା ପରେ ଅନୁଭବ କରୁଛି, ମୁଁ ପ୍ରଥମ ଥର ପାଇଁ ଏଭଳିଆ ଟ୍ରେନ୍ରେ ବସିଛି। ଇଏ ହେଉଛି ବାଜପେୟୀଜୀ ବା ମୋଦିଜୀ ଦ୍ୱାରା ହିଁ ସମ୍ଭବ, ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ସମ୍ଭବ ବା ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜେପି ସରକାର ଦ୍ୱାରା ସମ୍ଭବ। ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି ଯେ ଆମ ଆଡ଼କୁ ଟିକେ ନଜର ପକାଇଲେ। ଭବିଷ୍ୟତରେ ମଧ୍ୟ ରେଟ୍ କଥା ତ କହିହେବନି କ'ଣ ହେବ, କିନ୍ତୁ ନିଶ୍ଚିତ ଭାବରେ ଏଠିକା ଲୋକ, ବ୍ୟବସାୟୀ, ହସ୍ପିଟାଲ ସବୁ ସମସ୍ତଙ୍କୁ, ପେସେଣ୍ଟମାନଙ୍କୁ ସୁବିଧା ହେବ।
ଗୋଟେ ନୂଆ ଲାଇନ୍ ଆଉ ବହୁତ ଜିଲ୍ଲାକୁ ଏ ବନ୍ଦେ ଭାରତ ଏକ୍ସପ୍ରେସ ମିଳିନି, କେତେ ଖୁସି ଆମେ?
ଖୁସି ମାନେ ମୁଁ ନୁହଁ, ସାଧାରଣ ଲୋକରୁ ନେଇକି ସମସ୍ତେ ବହୁତ ଖୁସି। ସ୍ୱପ୍ନରେ ଦେଖୁନଥିଲେ ଭାଇ, ଟ୍ରେନ୍ ନଥିଲା ଆମ ଅଞ୍ଚଳକୁ, ଚମ୍ପୁଆରେ ଆଜି ଟ୍ରେନ୍ ହିଁ ଟ୍ରେନ୍।